Jagannath, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଭିଡ଼ିଓଟି ଦେଖିବା ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏବେ
ଆଜି ଆମର ଚିଲି କୋବି ହେବ। ଚିଲି କୋବି ମୁଁ କେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଦେଖିବା ଚିଲି କୋବି ପାଇଁ ମୁଁ କ'ଣ କେମିତି କରୁଛି।
ଏବେ କର୍ଣ୍ଣଫ୍ଲାୱାର, ବଡ଼ ଚାମଚ, 3-4 ଚାମଚ ଲଙ୍କା ପାଉଡ଼ର ଟିକେ ପକାଇଦେବା। ତାପରେ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର। ଟିକେ ଲୁଣ। ବେଟର ଯେତିକି ଅନୁସାରେ, ରୋଷେଇ ବେଟର ଅନୁସାରେ ଲୁଣ ନେଇଯିବ।
ପାଣି ଦେଇ ତାକୁ ବେଟର କରିଦେବା, ବେଟର ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇ।
ଏମିତି ବହଳିଆ ବହଳିଆ କରିଦେବେ, ଏତେ ବି ପାଣିଆ କରିବେନି। ସବୁ ମଣ୍ଡା ବି ୟାକୁ ଭାଙ୍ଗି ଦେଇଛି। ବଢ଼ିଆ ସେ ତିଆରି ହେଇଗଲା। ଆଉ ଏଇଠି କୋବି ଦେଖନ୍ତୁ, ମୁଁ ଟିକେ 5 ମିନିଟ୍ ୟାକୁ ସିଝେଇକି କୋବି ନେଇଯାଇଛି। ତାପରେ କଡ଼େଇ ବସେଇ ତେଲ ଗରମ କରିଦେଇଛି। ଏବେ କୋବି ସେଠି ଛାଣିବା। ଏବେ ସବୁ କୋବି ଛଣା ସରିଛି। ଆଉ ଏପଟେ ତେଲ ଗରମ ହେଇଛି। ଚିଲି କୋବି ପାଇଁ ମୁଁ ବଡ଼ ବଡ଼ ଚାରି ଲଙ୍କା କାଟି ନେଇଛି, ପିଆଜ ବି ବଡ଼ ବଡ଼ କାଟି ନେଇଛି, ଟମାଟୋ ଆଉ ଅଦା ଆଉ ରସୁଣ ଛୋଟ ଛୋଟ ପିସ୍ କାଟି ଦେଇଛି। ଚାଲନ୍ତୁ, ଏବେ ରୋଷେଇ କରିବା।
ତେଲ ଗରମ ହେଇଗଲା, ଟିକେ ଜିରା ପକେଇଦେବା। ଅଦା ରସୁଣ ଟିକେ ପକେଇଦେବା। ଅଦା ରସୁଣ ହେଇଗଲା, ପିଆଜ ପକେଇଦେବା। ପିଆଜ, କ୍ୟାପ୍ସିକମ୍ ପକେଇଦେବା। ଟମାଟୋ ପକେଇଦେବା। 2 ମିନିଟ୍ ଖଣ୍ଡେ ତାକୁ ଏମିତି ଭଲସେ ଭାଜିଦେବା। ଲଙ୍କା ଗୁଣ୍ଡ ଆଉ ଲୁଣ। ସୋୟା ସସ୍ 1.5 ଚାମଚ। ଟମାଟୋ ସସ୍। ଏବେ ହେଇଗଲା ଚିଲି କୋବି। ଧନିଆ ପତ୍ର ପକାଇ ଦେଇଛି। ଚିଲି କୋବି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଭାତ, ଡାଲି, ବାଇଗଣ ଚିପ୍ସ, କୋବି, ଚିଲି କୋବି ଖାଇଦେବା।